77ତମ ଗଣତନ୍ତ୍ର ଦିବସ, ଭାରତୀୟ ବାୟୁସେନାରେ ମହିଳା ସଶକ୍ତିକରଣର ନୂଆ ଅଧ୍ୟାୟ। ରାଷ୍ଟ୍ରପତିଙ୍କ ସହ ପତାକା ଉଡ଼ାଇବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅକ୍ଷିତା ଧନଖଡ୍। ତ୍ରିରଙ୍ଗା ତଳେ ଲେଖା ହେବ ନୂଆ ଇତିହାସ।
इस बार मुझे 26 जनवरी के ओकेजन पे राष्ट्र ध्वज फहराने का मौका दिया गया है। ये मैं अपने राष्ट्रपति के साथ फहराऊंगी। श्री द्रौपदी मुर्मू जी वहां पे उपस्थित होंगी। उसके बाद परेड का आगमन होगा और आगे की कार्रवाई की जाएगी।
ଭାରତୀୟ ବାୟୁସେନାରେ ମହିଳା ଅଧିକାରୀଙ୍କ ପ୍ରଭାବ କିଛି କମ୍ ନୁହେଁ। ସେମାନେ ବି ପୁରୁଷ ଅଧିକାରୀଙ୍କୁ ଟକ୍କର ଦେଇପାରୁଛନ୍ତି। ସେହିଭଳି ଜଣେ ମହିଳା ଅଧିକାରୀ ଏବେ ଚର୍ଚ୍ଚାରେ। ସୋମବାର 77ତମ ଗଣତନ୍ତ୍ର ଦିବସ ସମାରୋହରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅକ୍ଷିତା ଧନଖଡ୍ କର୍ତ୍ତବ୍ୟ ପଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପତାକା ଉଡ଼ାଇବାକୁ ଯାଉଛନ୍ତି। ନିଜର କର୍ତ୍ତବ୍ୟ, ଅନୁଶାସନ ଏବଂ ସେବାଭାବ ଦ୍ୱାରା ବିଶେଷ ପରିଚୟ ସୃଷ୍ଟି କରିଥିବା ଅଧିକାରୀଙ୍କୁ ଏହି ସମ୍ମାନ ଦିଆଯାଇଥାଏ। ଚଳିତ ବର୍ଷ ଜଣେ ଯୁବ ମହିଳା ଅଧିକାରୀଙ୍କୁ ଏହା ମିଳିବା ଭାରତୀୟ ପ୍ରତିରକ୍ଷା ବଳରେ ମହିଳା ସଶକ୍ତିକରଣର ପ୍ରତୀକ ପାଲଟିଛି। ଅକ୍ଷିତା ଧନଖଡ୍ ହରିୟାଣା ଝାଝର ଜିଲ୍ଲାସ୍ଥିତ କସାନୀ ଗାଁର ବାସିନ୍ଦା। ପିଲାଦିନରୁ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖି ଅକ୍ଷିତାଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଥିଲା। ତାଙ୍କ ବାପା ମଧ୍ୟ ଥରେ ସେହି ପ୍ୟାରେଡ୍ରେ ଭାଗ ନେଇଥିଲେ। ତେଣୁ ଦିନେ ନା ଦିନେ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅଂଶବିଶେଷ ହେବାକୁ ତାଙ୍କର ସ୍ୱପ୍ନ ଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶ୍ରୀ ଗୁରୁ ତେଗ ବାହାଦୁର ଖାଲସା କଲେଜରୁ ଅକ୍ଷିତା ପାଠପଢ଼ା ଶେଷ କରିଥିଲେ। ସେଠାରେ ସେ ଏନ୍ସିସିର ଅଂଶବିଶେଷ ରହିଥିବା ବେଳେ ନିଜର କଠିନ ପରିଶ୍ରମ ବଳରେ କ୍ୟାଡେଟ୍ ସର୍ଜେଣ୍ଟ ମେଜର ରାଙ୍କ ହାସଲ କରିଥିଲେ। ଏହାପରେ air force common admission test ପରୀକ୍ଷାରେ ସଫଳତା ହାସଲ କରିଥିଲେ। 2023 ମସିହା ଜୁନ୍ ମାସରେ ତାଙ୍କୁ ଭାରତୀୟ ବାୟୁସେନାରେ ଫ୍ଲାଇଂ ଅଫିସର ଭାବେ ନିଯୁକ୍ତି ମିଳିଥିଲା। ପରବର୍ତ୍ତୀ ସମୟରେ ନିଜର କଠିନ ଅଧ୍ୟବସାୟ, ନେତୃତ୍ୱ ନେବାର କ୍ଷମତା ଏବଂ ବୃତ୍ତିଗତ ଦକ୍ଷତା ଯୋଗୁଁ ଶୀଘ୍ର ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବେ ପଦୋନ୍ନତି ପାଇଥିଲେ ଅକ୍ଷିତା। ବାୟୁସେନାର ଆଡମିନିଷ୍ଟ୍ରେସନ ଶାଖାରେ ଏବେ ସେ ଅପରେସନାଲ ରେଡିନେସ୍ ସମ୍ପର୍କିତ ଦାୟିତ୍ୱ ସମ୍ଭାଳୁଛନ୍ତି। ଦେଶର ପ୍ରଥମ ନାଗରିକଙ୍କ ସହ ପତାକା ଉଡ଼ାଇବାର ସୁଯୋଗ ମିଳିଥିବାରୁ ଏହା ନିଜ ଜୀବନର ଗୌରବମୟ ମୁହୂର୍ତ୍ତ ବୋଲି ଅକ୍ଷିତା ଦର୍ଶାଇଛନ୍ତି। Bureau report, Argus digital.